ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଓଡ଼ିଆଙ୍କର ଅଥେଣ୍ଟିକ୍ ଶୀତଦିନ ସ୍ପେଶାଲ ତୋରାଣି କାଞ୍ଜିର ରେସିପି। ତ ଚଟପଟା ତୋରାଣି କାଞ୍ଜି ତ ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ଖାସ୍ କରିକି ଶୀତ ଦିନରେ କାଞ୍ଜିଟି ବନେଇ ଖାଇବାର ମଜା ହିଁ ଅଲଗା। ତ ସେଇ କାଞ୍ଜିକୁ ମୁଁ ଟିକେ ନ୍ୟୁ ଡିଫରେଣ୍ଟ ଷ୍ଟାଇଲରେ ଆପଣମାନଙ୍କୁ ବନେଇ ଦେଖେଇବି। ଯେମିତିକା ଆମର ଏପଟ ସାଇଡ଼୍ରେ ହୁଏ, ମାନେ ଆମର ବାଲେଶ୍ୱର ସାଇଡ଼୍ରେ ଯେଉଁ ଭଳିଆ କାଞ୍ଜି ହୁଏ, ସେଇଭଳିଆ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଇଜି ୱେରେ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ତୋରାଣି କାଞ୍ଜି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ କିଛି ତୋରାଣିକୁ ନେଇ ନେଇଛି। ତ ମୁଁ ଏଇଠି ବାସି ତୋରାଣି ନେଇଛି, ଯେହେତୁ ଏଇଟା ଶୀତ ଦିନ, ତେଣୁ କରିକି ମୁଁ 3 ଦିନର ବାସି ତୋରାଣି, ମାନେ ଟିକେ ଖଟା ତୋରାଣି ନେଇଛି। ଯଦି ଆପଣମାନେ ଖଟା ତୋରାଣି ଚାହାନ୍ତିନି, ତାହେଲେ ଆପଣମାନେ ଚାହିଁଲେ ଏଇଠି ଫ୍ରେଶ୍ ତୋରାଣି ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ପରିବା। ପରିବାରେ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ନେଇଛି ଲାଉ। ତ ଲାଉକୁ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏପଟରେ ଆମର ତୋରାଣି କାଞ୍ଜିରେ ଲାଉ ପକାଯାଏ, ତ ଏଇଠି ମୁଁ ଲାଉ ନେଇଛି। ତାପରେ ଦେଖନ୍ତୁ, ଗୋଟେ ମୂଳାକୁ ରାଉଣ୍ଡ ରାଉଣ୍ଡ କରି ଏଇଭଳିଆ ମୁଁ କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ନେଇ ନେଇଛି କିଛି ପୋଇ ଦଣ୍ଟାକୁ। ତ ଦୁଇଟି ମିଡ଼ିୟମ୍ ସାଇଜ୍ରେ ପୋଇକୁ ମୁଁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ନେଇ ନେଇଛି ମୁଁ ବାଇଗଣକୁ। ବାଇଗଣକୁ ଅଲଗା କରି ମୁଁ ପାଣିରେ ବତୁରେଇ ରଖିଥିଲି, କାହିଁକିନା ବାଇଗଣଟି କଳା ପଡ଼ିଯାଏ। ତ ଏଇଠି ଗୋଟେ ବାଇଗଣକୁ ଟିକେ ବଡ଼ ବଡ଼ ପିସ୍ କରି ମୁଁ କଟ୍ କରି ନେଇଛି, ସେ କଳା ନ ପଡ଼ିବା ପାଇଁ। ଦେଖନ୍ତୁ, ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇକୁ ଚଢ଼େଇ ଦେଇଛି। ତ ଏବେ ଏଥିରେ ମୁଁ ଦେଇଦେବି କିଛି ପାଣି। ତ ପରିବା ସିଝେଇବା ପାଇଁ ମୁଁ ଏଇଠି ପାଣି ଦେଇଦେଉଛି। ଦେଖନ୍ତୁ, ତ ଏ ଦେଖନ୍ତୁ, ପାଣି ଗୁଡ଼ିକୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଏଥିରେ ଦେଇଦେବି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଗୁଡ଼ିକ ଟିକେ ଭଲ ଭାବରେ ମିଶାଇ ନେବି ଚଟୁ ସାହାଯ୍ୟରେ। ତାପରେ ଏବେ ଏଥିରେ ମୁଁ ଦେଇଦେବି ଆମର ସବୁତକ ପରିବାକୁ। ତ ଆପଣମାନେ ଭାବୁଥିବେ ମୁଁ ତୋରାଣୀରେ ଡାଇରେକ୍ଟ ପରିବା ଗୁଡ଼ିକୁ ସିଝେଇ ପାରିଥାନ୍ତି, ବଟ୍ ତୋରାଣୀ ଯେହେତୁ ମୋର ଖଟା ତୋରାଣୀଟି, ପରିବା ଗୁଡ଼ିକୁ ଦର ସିଝା ଆଉ ସିଝିବା ପାଇଁ ଟାଇମ୍ ଲାଗିବ। ସେଇ ଫାଷ୍ଟ ମୁଁ ପାଣିରେ ପରିବା ଗୁଡ଼ିକୁ ସିଝେଇ ନେଉଛି। ତ ଏଇ ଦେଖନ୍ତୁ, ଏବେ ୟାକୁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଢାଙ୍କୁଣା ଖୋଲି ଦେଖାଉଛି ଆପଣଙ୍କୁ। ଏଇଠି ମୋର ପରଫେକ୍ଟ ପରିବା ଗୁଡ଼ିକୁ ସିଝି ବି ଗଲାଣି। ଏଇ ଦେଖନ୍ତୁ, ମୁଁ ଚେକ୍ କରିବି ଦେଖାଉଛି। ତ ପରଫେକ୍ଟ ସିଝିଗଲାଣି। ତ ଗୋଟେ ବାଉଲକୁ ବାହାର କରି ସେଇ ସେମ୍ କରେଇରେ ମୁଁ ଏବେ ଦେଇଦେଉଛି ଆମର ବାସି ତୋରାଣୀ ଗୁଡ଼ିକୁ। ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ପୁଣି ଟିକେ ଚଟୁ ସାହାଯ୍ୟରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ତୋରାଣୀ ସହିତ ମୁଁ ମିଶାଇ ନେଉଛି। ତାପରେ ଦେଖନ୍ତୁ, ଏବେ ସିଝା ହୋଇଥିବା ଆମର ପରିବା ଗୁଡ଼ିକୁ ଏବେ ମୁଁ ଏଇ ତୋରାଣୀରେ ଆମର ଦେଇଦେଉଛି। ତାପରେ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ତାପରେ ଏବେ ବେଶୀ ସମୟ ନୁହେଁ, 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, ଆମର ତୋରାଣୀ ସହିତ ପରିବା ଗୁଡ଼ିକୁ ଡଗଡଗ ହେଇ ଫୁଟିଲାଣି। ତ ଏବେ ୟାକୁ ମୁଁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଆମର ତୋରାଣୀ ଆଉ ପରିବା ଗୁଡ଼ିକୁ ଥଣ୍ଡା ହେଇସାରିଲା ପରେ ଏଇଠି ମୁଁ ପେଜ ଆଡ଼୍ କରୁଛି, ମାନେ ଗରମ ଗରମ ଭାତର ପେଜକୁ ଆଡ଼୍ କରୁଛି। ଦେଲେ କ'ଣ ହେବ ନା, ଆମର କାଞ୍ଜିଟି ଟିକେ ବହଳିଆ ହେଇଯିବ, ଆଉ ୟାକୁ ଯେତେ ଦିନ ଆପଣ ରଖିକି ଖାଇବେ, ଖାଇବା ପାଇଁ ଟେଷ୍ଟ ବି ଲାଗିବ। ତାପରେ ୟାର ଛୁଙ୍କ ଆମେ ପକାଇବା। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ସେଇ କରେଇଟିକୁ ମୁଁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ 2 ବଡ଼ ଚାମଚ ଆଡ଼୍ କରୁଛି ମୁଁ ସୋରିଷ ତେଲ। ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଆମର ତେଲ ଗରମ ହେଇଗଲାଣି। ଏଥିରେ ମୁଁ 2 ଚାମଚ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଫ୍ରାଏ କରିନେବି ତେଲରେ। ତ ଏ ଦେଖନ୍ତୁ, ଫୁଟଣ ଆଉ ଶୁଖିଲା ଲଙ୍କା ଗୁଡ଼ିକୁ ଆମର ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ରସୁଣ କୋଲା କିଛି ଆଡ଼୍ କରିଦେଉଛି। ତ ଏଇଠି ଗୋଟେ ବଡ଼ ସାଇଜ୍ର ରସୁଣର ଯେତିକି କୋଲା ଥାଏ, ତାକୁ ମୁଁ ଛେଞ୍ଚି ନେଇଥିଲି, ତାକୁ ଦେଇଦେଉଛି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଉଛି ଭୃସୁଙ୍ଗା ପତ୍ରକୁ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଛୁଙ୍କ ଆସିବା ଯାଏଁ ଟିକେ ଚଲେଇ ନେଉଛି। ଏ ଦେଖନ୍ତୁ, ଏବେ ଆମର ତଡ଼କାଟି ବନି ରେଡ଼ି ତୋରାଣି କାଞ୍ଜିର। ଏବେ ଏଥିରେ ମୁଁ ଦେଇଦେବି ଆମର କାଞ୍ଜି ଗୁଡ଼ିକୁ, ମାନେ ଆମର ପରିବା ଆଉ ତୋରାଣି ଗୁଡ଼ିକୁ ଯେଉଁ ମୁଁ ମିଶାଇ ରଖିଥିଲି। ତ ଏଇ ଦେଖନ୍ତୁ, ଦେଇଦେଉଛି। ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି ତୋରାଣି କାଞ୍ଜିରେ ଆମର। ତ ଏବେ ଦେଖନ୍ତୁ, ଚଟୁଟିକୁ ମୁଁ ଟିକେ ଚଲେଇ ନେଉଛି। ତ ଏ ଦେଖନ୍ତୁ, ଏବେ ଆମର ତୋରାଣି କାଞ୍ଜି ହେଇକି ପୁରା ରେଡ଼ି। ତ ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଆମର ଓଡ଼ିଆର ଅଥେଣ୍ଟିକ୍ ରେସିପି ଶୀତଦିନ ସ୍ପେଶାଲ ତୋରାଣି କାଞ୍ଜି ହେଇକି ପୁରା ରେଡ଼ି। ମୋତେ ବହୁତ ହି ପସନ୍ଦ ଏଇ ତୋରାଣି କାଞ୍ଜି। ତ ଏଇଟା ଗୋଟେ ଡିଫରେଣ୍ଟ ୱେରେ ଆମର ଏପଟେ କେମିତିକା ବନାଯାଏ, ମୁଁ ଆପଣମାନଙ୍କୁ ବନେଇ ଦେଖେଇଲି। ଆପଣମାନେ କହିବେ ମୋତେ କମେଣ୍ଟରେ କେଉଁ ଭଳିଆ ଆପଣମାନଙ୍କୁ ଏଇଭଳିଆ ତୋରାଣି କାଞ୍ଜି ଲାଗିଲା, ଆଉ ଆପଣଙ୍କ ସାଇଡ଼୍ରେ କେଉଁ ଭଳିଆ ତୋରାଣି କାଞ୍ଜି ବନାନ୍ତି, ସେଇଟା ବି ଆପଣମାନେ ମୋତେ ଜଣେଇବେ। ତ ଆପଣମାନଙ୍କୁ ତୋରାଣି କାଞ୍ଜିଟି କେଉଁ ଭଳିଆ ଲାଗେ ମୋତେ ନିଶ୍ଚୟ ଜଣାଇବେ। ଖାସ୍ କରି ତୋରାଣି କାଞ୍ଜିଟି ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ କିଛି ବି ମସଲା ଦିଆଯାଇନଥାଏ ଆଉ ବହୁତ ଅଳ୍ପ ତେଲରେ ବନାଯାଇଥାଏ। କେବଳ ଛୁଙ୍କ ଦେଲା ବେଳେ ହିଁ, ଆପଣ ଯେମିତିକା ଦେଖିଲେ, ସେଇ ଟାଇମ୍ରେ ହିଁ କେବଳ ତେଲ ଦିଆଯାଇଥାଏ। ଆଉ ଏଥିରେ ବହୁତ ପ୍ରକାର ପରିବା ବି ପଡ଼େ, ଯାହାକି ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେଉଁ ଭଳିଆ ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।